ପରିଚୟଟେ ଦେଲେ।
ଦିଲ୍ଲୀପ କୁମାର ମଲ୍ଲିକ।
କ'ଣ କହିବେ, ଆପଣଙ୍କର ଏଇଠି ଯେଉଁ ହେଉଛି ପୂଜା ହେଉଛି, ଏ ବାବଦରେ ଟିକେ କୁହନ୍ତୁ, କେତେ ବର୍ଷ ହେଲା ଧରି ହେଲାଣି?
ଇଏ ଦୀର୍ଘ 26 ବର୍ଷ ହେଲା ଏଠି ପୂଜା ଚାଲିଛି। କାର୍ତ୍ତିକେଶ୍ବର ପୂଜା କ୍ଷେତ୍ରପାଳଙ୍କର ପୀଠରେ ଦୀର୍ଘ 26 ବର୍ଷ ହେଲା ପୂଜା ଚାଲିଛି। ଆମର ଏଠି ତିନି ଖଣ୍ଡି ଗାଁର ଅଛି, ଗୋଟେ ନିଶ୍ଚିନ୍ତ କୋଇଲି, ଚନ୍ଦ୍ରଧ୍ୱଜପୁର ଆଉ ମୁଥାପଦା ଗାଁର ସମସ୍ତ ପିଲାମାନଙ୍କୁ ନେଇକି ଆମର ଏଠି ପୂଜା ଚାଲିଛି।
ମୋ ନାଁ ସୁଶାନ୍ତ କୁମାର ଦାସ। ଇଏ ପୂଜା ଆମର ଦୀର୍ଘ 26 ବର୍ଷ ହେଲା ଚାଲୁଛି। ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ତିନି ଖଣ୍ଡି ଗାଁର, ଆମର ଯେଉଁ ରହିଲା ଚନ୍ଦ୍ରଧ୍ୱଜପୁର, ନିଶ୍ଚିନ୍ତକୋଇଲି ଆଉ ମୁଥାପଦା, ଏ ତିନି ଖଣ୍ଡି ଗାଁର ପିଲାମାନଙ୍କୁ ନେଇକରି ଆମେମାନେ କିଛି ସାହାଯ୍ୟ ସହାନୁଭୂତି କରି ଏମାନଙ୍କୁ ଆମେ
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ। ବହୁତ ଭଲ ଅନୁଭୂତି ରହିଛି। 26 ବର୍ଷର ଅନୁଷ୍ଠାନ ଇଏ।
ମୁଁ ହେଉଛି କ୍ଷୀରୋଦ କୁମାର ଆଚାର୍ଯ୍ୟ।
ଏଇ
ମୁଁ 24 ବର୍ଷ ହେଲା ମୁଁ ଏଠି ପୂଜା କରୁଅଛି। ଏ ପିଲାମାନଙ୍କ ସହିତ ମୋର ଭଲ ସମ୍ପର୍କ। ପିଲାମାନେ ବହୁତ ମୋତେ ସମ୍ମାନ ଦିଅନ୍ତି। ପିଲାଙ୍କର ମଧ୍ୟ ଭାବ କାର୍ତ୍ତିକେଶ୍ୱରଙ୍କ ପ୍ରତି ବହୁତ ଅଛି। ତେଣୁ ନ ଦେବେ ବିଦ୍ୟୁତ କାଷ୍ଠ ନପାସା ନମନ୍ୱୟ ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ଏ କାରଣ। ଜାଣିଲେ କି, ଭାବ ଦ୍ୱାରା ହିଁ ଭଗବାନଙ୍କର ସୃଷ୍ଟି। ତେଣୁ ଭାବନା ଦ୍ୱାରା ଏ ପିଲାଙ୍କ ପାଖରେ ମୁଁ
ଦାସ, କମିଟିର ସଦସ୍ୟ। କମିଟି ପ୍ରାୟ 26 ବର୍ଷ ହେଲା ଚାଲିଛି। ବହୁତ ଆଡ଼ମ୍ବରରେ ପୂର୍ଣ୍ଣ ହୁଏ। ଆଉ 26 ବର୍ଷରେ ଆମର ସବୁ ପିଲାମାନେ ବହୁତ ସହଯୋଗ କରନ୍ତି। ନିଶ୍ଚିନ୍ତ କୋଇଲି, ପାଟଣା ଆଉ ମୁଥାପଦା ଗ୍ରାମବାସୀଙ୍କୁ ନେଇକି ମୀନା ବଜାର କମିଟି, ଆମ କ୍ଷେତ୍ରପାଳ କମିଟି ତରଫରୁ ଏ ପୂଜା ଅନୁଷ୍ଠିତ ହେଉଛି। ବହୁତ ବଡ଼ ପ୍ରୋଗ୍ରାମ୍ ହୁଏ। 5-6 ଦିନ ପ୍ରୋଗ୍ରାମ୍ ରୁହେ। 5-6 ଦିନ ଭୋଜି ଭାତ, ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ରୁହେ। ଶେଷ ଦିନ ଆମର ଭସାଣି ଉତ୍ସବ ବହୁତ ଆଡ଼ମ୍ବର ସହିତ ହୁଅନ୍ତି। ପ୍ରାୟ ପ୍ରତିଦିନ 1000ରୁ 800ରୁ 1000 ଲୋକଙ୍କ ପାଇଁ ଆୟୋଜନ ହୋଇଥାଏ ପ୍ରସାଦ ସେବନ।
କୁମାର ସେଠୀ।
ଆଉ କ'ଣ କହିବେ, ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା, ଏ ପୂଜା ବାବଦରେ କ'ଣ କହିବେ?
ଇଏ ତ ପିଲାମାନଙ୍କର ଅନୁଷ୍ଠାନ। ଦୀର୍ଘ 26 ବର୍ଷର ଇଏ ଅନୁଷ୍ଠାନ। ଆମେ ହେଉଛୁ ଗାର୍ଡ଼ିଆନ ହିସାବରେ। ଇଏ ହେଉଛି କ୍ଷେତ୍ରପାଳଙ୍କ ଧାମ। ଏଇ କ୍ଷେତ୍ରପାଳ ରଙ୍ଗିନୀ ରଙ୍ଗମଞ୍ଚରେ 26 ବର୍ଷ କାଳ ଏଠାରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି। ଆଉ ମଧ୍ୟ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡ୍ୟାନ୍ସ କାର୍ଯ୍ୟକ୍ରମ ରହୁଛି, ଆଉ ମେଲୋଡ଼ି ମଧ୍ୟ ହେଉଛି। ଆଉ ଭଲ ଭଲ କଳାକାରମାନେ ସବୁ ଆସିଛନ୍ତି। ମନ୍ମଥ ମିଶ୍ର, କୃଷ୍ଣପ୍ରିୟା, ବିଷ୍ଣୁପ୍ରିୟା, ଏମାନେ ସବୁ ଆସିଛନ୍ତି ଏଇ କ୍ଷେତ୍ରପାଳ ରଙ୍ଗିନୀ ରଙ୍ଗମଞ୍ଚକୁ। ଆଉ ମଧ୍ୟ ହବିବ ମେଲୋଡ଼ି ଆସିଛି ଆଉ ଭଲ ରହିଛି। ଏଇ ପିଲା କୌଣସି ବାହାର ସାହାଯ୍ୟ କିଛି ନାହିଁ, କେବଳ ଏଇ ନିଶ୍ଚିନ୍ତ କହିଲି ଚନ୍ଦ୍ରଧ୍ୱଜପୁର ମୁଥାପଦରା ଗ୍ରାମବାସୀମାନେ ସେଇମାନେ ସାହାଯ୍ୟ କରନ୍ତି। ଆଉ ଇଏ ଅନୁଷ୍ଠାନ ହେଉଛି ପିଲାମାନଙ୍କର ଅନୁଷ୍ଠାନ, ଆଉ ଏ ଧାମ ହେଉଛି ଏଇ କ୍ଷେତ୍ର।
ହୃଦୟ କମଳ ମଧ୍ୟେ ନମୋ ନମଃ ଶିବାୟ। ଲୋକାନ
ସର୍ବସମ୍ପଦଭ୍ୟ।
ଜଗନ୍ନାଥ ହୃଦୟ କମଳ ମଧ୍ୟେ।
ସର୍ବସମ୍ପଦ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्।
ପଦମ।